ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବିଦ୍ୟାଭୂଷଣ ପଣ୍ଡିତ ବିନାମ୍ବର ଆଚାର୍ଯ୍ୟଙ୍କ 45ତମ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତିଚାରଣ ସଭା ଏବଂ କବିତା ପାଠ ଆୟୋଜିତ। କଟକ ସଦର ଅନ୍ତର୍ଗତ 42 ମୌଜା ପାଟଣାଠାର ଗଢ଼ି ଉଠିଥିବା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଓ ଗୋଧୂଳି ସାହିତ୍ୟ ସାଂସଦ ଏବଂ ବିନାମ୍ବର ଆଚାର୍ଯ୍ୟ ସ୍ମୃତି ସାଂସଦ ପକ୍ଷରୁ ମିଳିତ ଉଦ୍ୟମରେ ଗୋଦାବରୀଶ ସାହିତ୍ୟ ସାଂସଦ ଭୁବନେଶ୍ୱରଠାରେ ସ୍ଥାନୀୟ ପ୍ରତିଭାଧାରୀ ଓ କବି, ଲେଖକ, ଅଧ୍ୟାପକ, ପଣ୍ଡିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ପ୍ରଥମେ କବିମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ତତ୍ପରେ ପଣ୍ଡିତ ବିନାମ୍ବର ଆଚାର୍ଯ୍ୟ କର୍ମଧାର ଜୀବନୀ ବିଷୟରେ ଆଲୋଚନାଚକ୍ର କରାଯାଇଥିଲା ଏବଂ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଏହି ସଭାରେ ଉପସ୍ଥିତ ଥିଲେ ସରୋଜ ନଳିନୀ ପରିଜା, ଚନ୍ଦ୍ରକାନ୍ତ ପଣ୍ଡା, ନାରାୟଣ ମହାନ୍ତି, ଉର୍ମିଳା ମହାନ୍ତି, କମଳା କୁମାରୀ ଦାସ, ନିର୍ମଳା ସିଂ, ଡକ୍ଟର ଅଞ୍ଜଳି ତ୍ରିପାଠୀ, ଅନୁରାଧା ଆଚାର୍ଯ୍ୟ, ରେଣୁବାଳା ଆଚାର୍ଯ୍ୟ, ଡକ୍ଟର ପ୍ରେମଲତା ଦେବୀ, ଉପେନ୍ଦ୍ର ବାରିକ, ଯୁଧିଷ୍ଠିର ଖଟୁଆ, ବିଜୟ କୁମାର ମହାନ୍ତି, ସନ୍ଦୀପ୍ତ ମହାପାତ୍ର, ଡକ୍ଟର ତୁଷାରକାନ୍ତ ଦାସ ପ୍ରମୁଖଙ୍କୁ ବିଶେଷ ଭାବେ ସମ୍ମାନିତ କରାଯାଇଥିଲା। 42 ମୌଜା ଅଞ୍ଚଳରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତଃ ଦୟାନିଧି ମହାନ୍ତିଙ୍କ ପରିବାର ପକ୍ଷରୁ 1990-91ରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ପରିବାରର ସଦସ୍ୟ ସେମାନଙ୍କ ବର୍ଷକର ଦରମାରୁ ଏକ ମାସର ଦରମା ଓ ପରିବାର ସଦସ୍ୟ ପାଉଥିବା ପ୍ରତ୍ୟେକ ମାସ ପେନ୍ସନ୍ରୁ ଅଧା ପେନ୍ସନ୍ ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ଏହି ଅନୁଷ୍ଠାନ ମାଧ୍ୟମରେ ଖର୍ଚ୍ଚ କରିଥାନ୍ତି ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି, 42 ମୌଜା, କଟକ ସଦର, ପଟଣା ଗ୍ରାମରେ, ଯେଉଁଠାରେ କି ପଣ୍ଡିତ ବିଦ୍ୟାଭୂଷଣ ବାନାମ୍ବର ଆଚାର୍ଯ୍ୟ ଜନ୍ମ ହୋଇଥିଲେ। ସେଇ ତାଙ୍କରି ପୁଅ ମୋର ବଡ଼ ଭାଇ ବିଭୂତିଭୂଷଣ ଆଚାର୍ଯ୍ୟ, ମୋର ବଡ଼ ଭାଇ ଆନନ୍ଦ ଚନ୍ଦ୍ର ମହାନ୍ତି, ନିର୍ମଳ ଚନ୍ଦ୍ର ଦାସ, ନୃସିଂହ ଚନ୍ଦ୍ର ଦାସ, ଏମାନେ ମିଶିକିରି 1990-91ରୁ ଗୋଟେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କରାଯାଇଛି। ଯେଉଁ ପ୍ରତିଷ୍ଠାନ 90-91ରୁ ତାଙ୍କର ପୂଜ୍ୟ ପୂଜା ସବୁ କରି ଆସୁଥିଲା, ଶ୍ରାଦ୍ଧବାର୍ଷିକୀ ସବୁ ପାଳନ କରୁଥିଲା। କିନ୍ତୁ ଏ ବର୍ଷ ମୁଁ ଚିନ୍ତା କଲି, ମୁଁ କହିଲି ନା, ଏଥରକ ଭୁବନେଶ୍ୱରରେ କରିବା। ତାଙ୍କର ବନ୍ଧୁବାନ୍ଧବ ବହୁତ ଇଏ ମାନେ ଏତେ ବାଟକୁ ଆସିପାରୁନାହାନ୍ତି। ଆଜି ଆୟୋଜନ କରି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଏଠି ଗୋଦାବରୀଶ ଇଏରେ ଆରେଞ୍ଜମେଣ୍ଟ କରିକିରି କରୁଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।